ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କ 13 ଏପ୍ରିଲ 2024ର ଡେଲି କରେଣ୍ଟ ଆଫେୟାର୍ସର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଆମେ ଏଇଠି ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଠିକ୍ ଅଛି ପିଲାମାନେ? ତ ଆଜିକା ସେସନରେ ଯାହା ବି କ୍ୱେଶ୍ଚନ୍ ରହିବ ଇମ୍ପୋର୍ଟାଣ୍ଟ, କେବଳ ସିଲେକ୍ଟିଭ କ୍ୱେଶ୍ଚନ୍, ଯେମିତି ପୂର୍ବରୁ ଆଲୋଚନା ରହିଆସିଛି, ତ ଆଜିକା ସେସନରେ ମଧ୍ୟ ସେଇଭଳି ଆଲୋଚନା ରହିବ। ତ ପ୍ରଥମ କ୍ୱେଶ୍ଚନ୍ ଉପରକୁ ଯିବା ପୂର୍ବରୁ ମୁଁ କହିବି ପିଲାମାନେ, ଯେଉଁ ଏଟିଓ ପିଲାମାନଙ୍କର ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିଥିଲା, ଏଟିଓ ଭ୍ୟାକେନ୍ସି, ଆପଣମାନଙ୍କର OSSC ଜେଇ ଭ୍ୟାକେନ୍ସି, ଏଇର ଭ୍ୟାକେନ୍ସି, ତାର ସବସ୍କ୍ରିପସନ୍ ଅଲରେଡ଼ି କଣ୍ଟିନ୍ୟୁ ରହିଛି। 15 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ସବସ୍କ୍ରିପସନ୍ ଯେଉଁ ଡିସକାଉଣ୍ଟେଡ୍ ଅଫରରେ ଆପଣମାନଙ୍କୁ 400 ଟଙ୍କାରେ ଓନ୍ଲି ମେନ୍ ଆଉ ପ୍ରିଲିମ୍ ପାଇଁ ବୋଥ୍ ପାଇଁ ଆପଣଙ୍କ ସବସ୍କ୍ରିପସନ୍ ଆଭେଲେବଲ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ତାର ଫାଇଦା ଉଠାନ୍ତୁ ନିଶ୍ଚିତ। ତାପରେ କିନ୍ତୁ ଆପଣମାନଙ୍କୁ କୌଣସି ପ୍ରକାର ଡିସକାଉଣ୍ଟ ଅଫର କରାଯିବ ନାହିଁ। ତ ଆଜିକାର କ୍ଲାସକୁ ଆମେ ଆଗକୁ ବଢ଼େଇ ନେବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ପିଲାମାନେ ଦେଖନ୍ତୁ ଏଇ ପ୍ରକାର ଯେ where was the first steel cutting ceremony of fleet support ship for the Indian Navy held? ତ ଆପଣ କ'ଣ କହିଲା ପିଲାମାନେ, ଭାରତୀୟ ନୌସେନା ପାଇଁ ଫ୍ଲାଇଟ୍ ସପୋର୍ଟ ଜାହାଜର ପ୍ରଥମ ଇସ୍ପାତ କାଟିବା ପାଇଁ ଯୋଉଟାକି ସମାରୋହ ଗୋଟେ ଆପଣଙ୍କର ଅନୁଷ୍ଠିତ ହେଇଥିଲା, ସେଇ ସମାରୋହ କେଉଁ ଜାଗାରେ ହେଇଥିଲା ପିଲାମାନେ? ସେଇ ସମାରୋହ ପିଲାମାନେ ଆପଣଙ୍କର ବିଶାଖାପାଟନମରେ ହେଇଥିଲା। ବିଶାଖାପାଟନମ ଆପଣମାନଙ୍କର ଉତ୍ତର ଡି ହେଇଯିବ। ବୁଝିପାରିଲେ ପିଲାମାନେ? ଆପଣଙ୍କର ଉତ୍ତର ଡି ହେଇଗଲା, ବିଶାଖାପାଟନମ। ତ ଏଇ ଦେଖନ୍ତୁ, ଆପଣ ଡିଫେନ୍ସ ସେକ୍ରେଟାରୀ ଯିଏ ରହିଛନ୍ତି, ଆମର ଇଣ୍ଡିଆର ଡିଫେନ୍ସ ସେକ୍ରେଟାରୀ କିଏ ରହିଛନ୍ତି ପିଲାମାନେ, ତାଙ୍କ ନାମ ମଧ୍ୟ ଆପଣମାନଙ୍କର ମନେ ରହିବା ଦରକାର। ସିଏ ହେଉଛନ୍ତି ଗିରିଧର ଆରମାନେ। ଗିରିଧର ଆରମାନେ ଯିଏକି ଆପଣଙ୍କର ଡିଫେନ୍ସ ସେକ୍ରେଟାରୀ ରହିଛନ୍ତି। ତ ଡିଫେନ୍ସ ମିନିଷ୍ଟର କିଏ ରହିଛନ୍ତି ସମସ୍ତେ ଜାଣିଛନ୍ତି ପିଲାମାନେ, ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର ରହିଛନ୍ତି। କିନ୍ତୁ ଆପଣମାନଙ୍କର ଡିଫେନ୍ସ ସେକ୍ରେଟାରୀ ଗିରିଧର ଆରମାନେ ରିସେଣ୍ଟଲି ଯେଉଁ ପ୍ରିସାଇଡେଡ୍ କରିଥିଲେ first steel cutting of fleet support ship, FSS ଆପଣ ତାକୁ କହିଥାଉ, ଫ୍ଲିଟ୍ ସପୋର୍ଟ ସିପ୍, ଯୋଉଟାକି ଏଇଟା ଆପଣ ଫିଗର ଦେଖିପାରୁଛନ୍ତି, ଯୋଉଟାକି ଆପଣମାନଙ୍କର ଇଣ୍ଡିଆନ୍ ନେଭି ଦ୍ୱାରା ଆପଣମାନଙ୍କର ହିନ୍ଦୁସ୍ତାନ ସିପିଆର ଲିମିଟେଡ୍ ଯୋଉଟାକି ବିଶାଖାପାଟନମରେ ରହିଛି, ସେଇଠି ଆପଣଙ୍କର ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ କ୍ୱେଶ୍ଚନ ଆପଣଙ୍କୁ ମନେ ରହିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has been appointed the head of the US India Tax Forum? ଆପଣ କ'ଣ କହିଲା ପିଲାମାନେ, ଭାରତ ଆଉ ଆମେରିକା ଭାରତ ଟ୍ୟାକ୍ସ ଫୋରମର ମୁଖ୍ୟ ନିଯୁକ୍ତ କିଏ ହେଇଛନ୍ତି ପିଲାମାନେ? ମୁଖ୍ୟ ଭାବେ କିଏ ନିଯୁକ୍ତ ହେଇଗଲେ? ସେ କିଏ ପିଲାମାନେ? ସେ ହେଉଛନ୍ତି ତରୁଣ ବଜାଜ ଜି। ନିଶ୍ଚିତ ଭାବରେ ମନେ ରଖିବେ ତରୁଣ ବଜାଜ ଜି, ଯିଏକି ଆପଣମାନଙ୍କର ଭାରତ ଆଉ ଇଣ୍ଡିଆ, ଭାରତ ଆପଣଙ୍କର ୟୁଏସ୍ ଆଉ ଇଣ୍ଡିଆ ଭିତରେ ଯେଉଁ ଷ୍ଟ୍ରାଟେଜିକ୍ ଆଣ୍ଡ ପାର୍ଟନରସିପ୍ ଫୋରମ, ଆପଣଙ୍କ USISPF ଆମେ କହିଥାଉ, ତାକୁ ଆପଏଣ୍ଟେଡ୍ କରାଗଲା। ଫର୍ମର ରେଭିନ୍ୟୁ ସେକ୍ରେଟାରୀ ରହିସାରିଛନ୍ତି ସେ ପିଲାମାନେ, ଫର୍ମର ରେଭିନ୍ୟୁ ସେକ୍ରେଟାରୀ, ତା ସହିତ ସେକ୍ରେଟାରୀ ଅଫ୍ ଇକୋନୋମିକ୍ ଆଫେୟାର୍ସ କିଏ ପିଲାମାନେ? ତରୁଣ ବଜାଜ ଜି। ତରୁଣ ବଜାଜ ଜି, this person ଆପଣଙ୍କର ତରୁଣ ବଜାଜ ଜି, ଯିଏକି ତାଙ୍କୁ ୟୁଏସ୍ ଇଣ୍ଡିଆ ଟ୍ୟାକ୍ସ ଫୋରମର ଆପଣଙ୍କର ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଛି। ନିଶ୍ଚିତ ଭାବରେ କ୍ୱେଶ୍ଚନ ମନେ ହେବ। ସେ ହେଉଛନ୍ତି ପିଲାମାନେ 1988 ବ୍ୟାଚ୍ର ହରିୟାଣା କ୍ୟାଡରର IAS officer, Haryana ବ୍ୟାଚ୍ର 1988 ମସିହାର। ନିଶ୍ଚିତ ଭାବରେ ସେ ରେଭିନ୍ୟୁ ସେକ୍ରେଟାରୀ ଭାବରେ କାମ କରିସାରିଛନ୍ତି, ତା ସହିତ ଇକୋନୋମିକ୍ ଆଫେୟାର୍ସରେ ମଧ୍ୟ ଆପଣମାନଙ୍କର ସେକ୍ରେଟାରୀ ଭାବରେ ମନୋନୀତ ରହିଥିଲେ। 2020 ଫେବୃଆରୀ 25ରେ ତାଙ୍କୁ ଯୋଉଟାକି ଅଫିସିଆଲି ଆପଣମାନଙ୍କର ଲଞ୍ଚ ହେଇଥିଲା। କେଉଁଟା ପିଲାମାନେ? ଆପଣଙ୍କର US Tax Forum, India Tax Forum, India US Tax Forum ଯୋଉଟାକି ବା ୟୁଏସ୍ ଇଣ୍ଡିଆ ଟ୍ୟାକ୍ସ ଫୋରମ୍ 2020 ଫେବୃଆରୀ 25ରେ ଏହାକୁ ଆପଣଙ୍କର ଲଞ୍ଚ କରାଯାଇଥିଲା, ଯେଉଁଥିରେ ଆପଣଙ୍କର ମୁଖ୍ୟ ଭାବରେ ଆମେ ଭାରତୀୟ ଯିଏକି ତରୁଣ ବଜାଜ ରହିଗଲେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ ପିଲାମାନେ, in which country is the Asian Wrestling Championship 2024 being organized? ଆପଣମାନଙ୍କର ଅଲରେଡି କଣ୍ଟିନ୍ୟୁ ରହିଛି। ତ କେଉଁ ଦେଶରେ ଏଇ ଏସିଆ ଯୋଉଟାକି ରେସଲିଂ ଚାମ୍ପିଅନସିପ୍ 2024ର ଆୟୋଜିତ ହେଉଛି ପିଲାମାନେ? ଇଏ ହେଉଛି କିର୍ଗିଜସ୍ତାନ। ଆପଣଙ୍କର ଉତ୍ତର କିର୍ଗିଜସ୍ତାନ ହେଇଯିବ, ସି ଉତ୍ତର ହେଇଯିବ। ଠିକ ଅଛି ପିଲାମାନେ, ଆପଣ ବିଶେକ କିର୍ଗିଜସ୍ତାନରେ ଆପଣଙ୍କର ଯୋଉଟାକି Asian World Asian Wrestling Championship 2024ର ଆୟୋଜନ କରାଯାଉଛି ବିଶେକ କିର୍ଗିଜସ୍ତାନରେ, ଯୋଉଥିରେ ଆମର ଭାରତ ତରଫରୁ ଉଦିତ, ଯିଏକି ଉଦିତ ଆପଣଙ୍କର 75 କେଜି ବର୍ଗରେ ଓନ୍ କରିଛନ୍ତି କ'ଣ ପିଲାମାନେ? ସିଲଭର ମେଡାଲ ଜିତି ଯାଇଛନ୍ତି। ଆପଣଙ୍କର ଫିଗର ଦେଖାଯାଉଥିବା ପର୍ସନ ହେଉଛନ୍ତି, ଇଏ ହେଉଛନ୍ତି ଉଦିତ। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ଅଭିମନ୍ୟୁ ଯିଏକି ଆପଣଙ୍କର ସେକେଣ୍ଡ ଆପଣଙ୍କର ମେଡାଲ ଆଣିଛନ୍ତି 70 କେଜି ବର୍ଗରେ। ନିଶ୍ଚିତ ଭାବରେ ଏକଥା ମଧ୍ୟ ଆପଣ ମନେ ରଖିବେ। ନିଶ୍ଚିତ ଏଇ ଦୁଇଟା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ହେବ, ଅଭିମନ୍ୟୁ ଆଉ ଉଦିତ ଯିଏକି ଦୁଇଟା ମେଡାଲ ଆମ ଭାରତ ପାଇଁ ଜିତିଛନ୍ତି। ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2024ର ଆୟୋଜନ ଆପଣଙ୍କର କିର୍ଗିଜସ୍ତାନ ବାଇସେକରେ ହେଉଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ, who has been recently elected as the chairman of the Senate, the upper house of the Pakistani Parliament? ତ ଆପଣଙ୍କର ନିକଟରେ ଆମ ପଡ଼ୋଶୀ ଦେଶ ଯେଉଁ ପାକିସ୍ତାନୀ ସଂସଦ ଉପର ଗୃହର ସିନେଟ୍ ଚେୟାରମ୍ୟାନ ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ସିଏ ପିଲାମାନେ ୟୁସୁଫ ରଜା ଗିଲାନୀ, ୟୁସୁଫ ରଜା ଗିଲାନୀ, ବି ଆପଣଙ୍କ ଉତ୍ତର ହେଇଯିବ। This person ଆପଣମାନଙ୍କର ଇଏ ଅଲରେଡି ଆପଣମାନଙ୍କର ଯେଉଁ ଫର୍ମର ପାକିସ୍ତାନର ପ୍ରାଇମ ମିନିଷ୍ଟର ରହିସାରିଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି, ପାକିସ୍ତାନ ପିପଲ ଯୋଉଟାକି ପାର୍ଟି ରହିଛି ପିପି, ଆପଣ ପାକିସ୍ତାନ ପିପଲ ପାର୍ଟିର ଲିଡର ମଧ୍ୟ ରହିସାରିଛନ୍ତି। ସିଏ ଆପଣମାନଙ୍କର ୟୁସୁଫ ରଜା ଗିଲାନୀ, ଯିଏକି ଆପଣମାନଙ୍କର ସିନେଟ୍ ହେଇଗଲେ କେଉଁଠି? ପାକିସ୍ତାନର ଅପର ହାଉସର ଆପଣମାନଙ୍କର ଚେୟାରମ୍ୟାନ ବା ସିନେଟ୍ ଭାବରେ, ଚେୟାରମ୍ୟାନ ଅଫ୍ the senate ଯୋଉଟାକି ଇଲେକ୍ଟେଡ୍ ହେଇଛନ୍ତି। ଯାହାକି ଆପଣମାନଙ୍କ ୟା ପୂର୍ବରୁ ଯୋଉଟାକି ଡେପୁଟି ଚେୟାରମ୍ୟାନ ଅଫ୍ ସିନେଟ୍, ଆପଣଙ୍କର ଡେପୁଟି ଚେୟାରମ୍ୟାନ ଅଫ୍ ସିନେଟ୍ ଯୋଉଟାକି ଆପଣଙ୍କର ସେଇ ଅପର ହାଉସରେ ଇଲେକ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି ସୈଦେଲ ଖାନ ନସିର। ଏ ଦୁଇ ଜଣ ଆପଣଙ୍କ ନାମ ରଖିବେ। ଆପଣ ୟୁସୁଫ ରାଜା ଗିଲାନୀଙ୍କ ନାମ ରଖିଥାନ୍ତୁ। କ୍ୱେଶ୍ଚନ ପଚାରିଥାଏ ପିଲାମାନେ, ସେଥିପାଇଁ ଏଇ କ୍ୱେଶ୍ଚନକୁ ଇନକ୍ଲୁଡ କରିବା କଥା, ନହେଲେ ଏଥିରେ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ଏଥିରେ ଆପଣଙ୍କର 41ଟା ପଦରେ ଆପଣଙ୍କ ନୂତନ ଭାବରେ ସିନେଟ୍ ତାଙ୍କର ଯୋଉଟାକି ପାକିସ୍ତାନୀ ସିନେଟ୍ ଆପଏଣ୍ଟ କରିଛି। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ, with whom has Kabil signed an agreement for technical cooperation for minerals? ଖଣିଜ ପଦାର୍ଥ ପାଇଁ ବୈଷୟିକ ସହଯୋଗ ପାଇଁ କାବିଲ କାହା ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? ସିଏ ହେଉଛି ପିଲାମାନେ CSIR IMMT ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି, ଗୋଟେ MOU ଯୋଉଟାକି ସାଇନ୍ କରିଛି। କାବିଲ କ'ଣ ପିଲାମାନେ? ଇଏ ହେଉଛି ଖଣିଜ ବିଦେଶ ଇଣ୍ଡିଆ ଲିମିଟେଡ୍, ଖଣିଜ ବିଦେଶ ଇଣ୍ଡିଆ ଲିମିଟେଡ୍, ଯୋଉଥିରେ ଆପଣଙ୍କର CSIR ଆପଣଙ୍କର ହେଇଯିବ କ'ଣ ଇଏ CSIR, Council of Scientific and Industrial Research Institute of Minerals and Material Technology। ଆମେ ଯଦି ପାଣି ଖାଉଛେ, ଆପଣଙ୍କର ଯେଉଁ ବି ପାଣି ଖାଉଛନ୍ତି, ସେଥିରେ ମିନେରାଲ୍ସ କ'ଣ ରହୁଛି, ସେ ସମସ୍ତ ଉପରେ ଯେଉଁ କୋଲାବରେସନ କରୁଥାଏ, ସେଥିରେ ଯେଉଁ ରିସର୍ଚ୍ଚ ହେଇଥାଏ, ଏ ସମସ୍ତ ଜିନିଷ ଏହି IMMT ଆପଣଙ୍କ CSI କରିଥାଏ। ନିଶ୍ଚିତ ଭାବରେ ଇଏ Mineral Institute of Minerals and Material ଟେକ୍ନୋଲୋଜିର CSIR activity ସହିତ ଗୋଟେ ଆପଣଙ୍କର MOU sign କରିଛି। ଆଉ କାବିଲ କ'ଣ ହେଉଛି? କାବିଲ କହୁଛି ଗୋଟେ ଇଣ୍ଡିଆନ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ଆପଣଙ୍କର କାମ କରିଥାଏ, ଯିଏକି ଜଏଣ୍ଟ ଭେଞ୍ଚର କାହା ସହିତ, କାହା କାହା ସହିତ? ଇଏ ହେଉଛି ନାଲକୋ, HCL and MECL, ଏ ତିନିଟା ସହିତ ଆପଣମାନଙ୍କର ଜଏଣ୍ଟ ଭେଞ୍ଚରରେ କାବିଲ କାମ କରିଥାଏ। ଇଏ ହେଉଛି ଆପଣଙ୍କର Ministry of Mines and Government of India ଅଣ୍ଡରରେ ଆସିଥାଏ। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, recently which space organization has been directed to establish a time standard for the moon called Coordinated Lunar Time? ଆପଣ କ'ଣ କହିଲା ପିଲାମାନେ, ବା LTC କହିଥାଉ, ଯୋଉଟାକି ସମ୍ପ୍ରତି କେଉଁ ମହାକାଶ ସଂଗଠନ ଚନ୍ଦ୍ର ପାଇଁ ଏକ ସମନ୍ୱିତ ଚନ୍ଦ୍ର ସମୟ ବା LTC ନାମକ ଏକ ସମୟ ମାନ ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ କରିଛି? ସିଏ ହେଉଛି ପିଲାମାନେ ଆପଣଙ୍କ ନାସା। ଆପଣଙ୍କ ଡି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ତ ନାସା ୟାକୁ ଆପଣଙ୍କର ଡିକ୍ଲେୟାର କରିଛି ଯେ ଗୋଟେ ଏଷ୍ଟାବ୍ଲିଶ କରିବ LTC lunar time, ଆପଣଙ୍କର କୋଅର୍ଡିନେଟ୍ କରିକି, ଆପଣଙ୍କର ଲୁନାର ସହିତ କୋଅର୍ଡିନେଟ୍ କରିକି, ମୁନ୍ ସହିତ କୋଅର୍ଡିନେଟ୍ କରିକି ଗୋଟେ ଲୁନାର ଟାଇମ୍ ଆପଣମାନଙ୍କର ଯିଏକି ଏଷ୍ଟାବ୍ଲିଶ କରିବ ବୋଲି ସେ ଆପଣମାନଙ୍କର ଡିକ୍ଲେୟାର କରିଛି। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିବେ। ଆଉ ନାସା କଥା କହିଲେ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ନ୍ୟାସନାଲ ଏରୋନଟିକାଲ ସ୍ପେସ୍ ଆଡମିନିଷ୍ଟ୍ରେସନ ତାର full form, everyone know about that. ଆଉ ଏଟାକୁ ମନେ ରଖିଥିବେ, ନ୍ୟାସନାଲ ଆପଣମାନଙ୍କର ଏରୋନଟିକାଲ ସ୍ପେସ୍ ଆଡମିନିଷ୍ଟ୍ରେସନ। ଆଉ ଫାଉଣ୍ଡର ହେଉଛନ୍ତି ପିଲାମାନେ ଡୁଇଟ୍, ଯୋଉଟାକି D Eisenhower, Dwight D Eisenhower। ଏବଂ 29 ଜୁଲାଇ 1958 ମସିହାରେ ୟାକୁ US ଫାଉଣ୍ଡ କରିଥିଲା, ୟୁନାଇଟେଡ୍ ଷ୍ଟେଟ୍ ଫାଉଣ୍ଡ ହେଇଥିଲେ। ଆଉ ଏହାର ହେଡକ୍ୱାର୍ଟର ମଧ୍ୟ ଆପଣ ୟୁନାଇଟେଡ୍ ଷ୍ଟେଟ୍, ଯୋଉଟାକି ୱାସିଂଟନ ଡିସିରେ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ସମସ୍ତ ଜିନିଷ ମନେ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖନ୍ତୁ ପିଲାମାନେ, what is the primary objective of CDP Suraksha platform recently seen in the news? ନିକଟରେ ସମ୍ବାଦରେ ଦେଖାଯାଇଥିବା CDP ସୁରକ୍ଷା ପ୍ଲାଟଫର୍ମର ମୂଳ ଉଦ୍ଦେଶ୍ୟ କ'ଣ? ମୂଳ ଉଦ୍ଦେଶ୍ୟ ପିଲାମାନେ ୟାର ହେଲା କି to disburse subsidy to horticulture farmers। ତ ହର୍ଟିକଲଚର ଫାର୍ମରକୁ କ'ଣ କରିବ ନା ସବସିଡି ଡିସବର୍ସ କରିବ। ସେଥିପାଇଁ ଏଇଠି ଆପଣଙ୍କର ସୁରକ୍ଷା, CDP ସୁରକ୍ଷା ଆପଣମାନଙ୍କର ନାମରେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଆପଣଙ୍କର ଯୋଉଟାକି ଇନିସିଏଟ୍ କରାଯାଇଛି। ଇଏ ଆପଣ ଇଣ୍ଟିଗ୍ରେଟ୍ କରୁଛି PM କିଷାନ ଏବଂ ୟୁଟିଲାଇଜ କରିବ ଇ ରୁପି ଭାଉଚରକୁ, ଯାହା ମାଧ୍ୟମରେ ଆପଣମାନେ ନେଗୋସିଏଟିଂ କରିପାରିବେ, ଇ ରୁପିରେ ଇଣ୍ଟିଗ୍ରେସନ ଆଉ ଜିଓ ଟ୍ୟାଗିଂ କରିପାରିବେ, ନେଗୋସିଏଟ୍ କରିପାରିବେ ପ୍ଲାଣ୍ଟକୁ କେମିତିକା ଆପଣ ପ୍ଲାଣ୍ଟର ଯେଉଁ ସିଡ୍ସ ରହୁଛି ବା ପ୍ଲାଣ୍ଟସ୍ ଯେଉଁ ଛୋଟ ଛୋଟ ପ୍ଲାଣ୍ଟସକୁ ଆପଣ ସେଲ୍ ପରଚେଜ କରିବା ପାଇଁ ସମସ୍ତ ଡିଜିଟାଲି ମାଧ୍ୟମରେ କରିପାରିବେ। That is ଆପଣଙ୍କର CDP ସୁରକ୍ଷା। ନିଶ୍ଚିତ ଭାବରେ ଇଏ ହର୍ଟିକଲଚର ଫାର୍ମର ସହିତ ରିଲେଟେଡ୍ ରହୁଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? ପରବର୍ତ୍ତୀ କ୍ୱେଶ୍ଚନରେ ଦେଖନ୍ତୁ ପିଲାମାନେ ଯେ who has been elected to the International Narcotics Board, INCB? ନିଶ୍ଚିତ ଭାବରେ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଯେ ଅନ୍ତର୍ଜାତୀୟ ନାର୍କୋଟିକ୍ସ ବୋର୍ଡକୁ କିଏ ନିର୍ବାଚିତ ହୋଇଛନ୍ତି? ଇଏ ଭାରତୀୟ ପିଲାମାନେ, ଭାରତୀୟ। ନିଶ୍ଚିତ ଭାବରେ ଆପଣ ୟାକୁ କଥା ଜାଣିଥିବା ଦରକାର। ଇଏ ଥାର୍ଡ ଟାଇମ୍ ପାଇଁ ରି ଇଲେକ୍ଟେଡ୍ ହେଉଛନ୍ତି, ତୃତୀୟ ଟର୍ମ ପାଇଁ। ନିଶ୍ଚିତ ଭାବରେ ସେ କିଏ ହେଲେ? ସେ ହେଉଛନ୍ତି ମିସେସ୍ ଜଗଜିତ ପାୱାଡ଼ିଆ। ଆପଣ ବି ହେଇଯିବ ଉତ୍ତର। ଆପଣ ସେ ଏ ହେଉଛନ୍ତି ପିଲାମାନେ ଜଗଜିତ ପାୱାଡ଼ିଆ, ଯିଏକି ଆପଣ ଇଣ୍ଟରନ୍ୟାସନାଲ ନାର୍କୋଟିକ୍ସ ବୋର୍ଡରେ ଆପଣମାନଙ୍କର ଭାରତ ତରଫରୁ ଯିଏକି ଆପଣଙ୍କର ଇଲେକ୍ଟେଡ୍ ହେଇଛନ୍ତି। ଇଏ ଥାର୍ଡ ଟାଇମ୍ ପାଇଁ ହେଲେ। ୟାକର ଇଲେକ୍ସନ ଆପଣଙ୍କର 9 ଏପ୍ରିଲ ହେଇଥିଲା, ଯେଉଁ ଇଲେକ୍ସନ, ଯେଉଁ ବ୍ୟାଲେଟ୍ ପେପର ଇଲେକ୍ସନ ହେଇଥିଲା, ଯାହା United Nation Economics and Social Council ୟାକୁ ଆପଣମାନଙ୍କର ଇଲେକ୍ଟେଡ୍ କରିଥାଏ, ଏଇ ଇଲେକ୍ସନକୁ କନଷ୍ଟିଟ୍ୟୁଟ୍ କରିଥାଏ, ଯେଉଁଥିରେ 17 ଜଣ ଭ୍ୟାକେନ୍ସି, 17ଟା ସବସିଡାରୀ ଭ୍ୟାକେନ୍ସି ରହିଥିଲା, ଯେଉଁଥିରେ ଭାରତୀୟ ଭାବରେ ଆମର ଯେଉଁ ପାୱାଡ଼ିଆଜୀ ସେ ତିନି ଥର ପାଇଁ, ଏ ଥର୍ଡ ଟର୍ମ ପାଇଁ ମଧ୍ୟ ଆପଣଙ୍କ 2025ରୁ 30 ପର୍ଯ୍ୟନ୍ତ କଣ୍ଟିନ୍ୟୁ ସେ ତାଙ୍କର ଷ୍ଟିଲ୍ ତାଙ୍କ ପୋଷ୍ଟରେ ରହିବେ। ନିଶ୍ଚିତ ଭାବରେ କ୍ୱେଶ୍ଚନ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଦେଖନ୍ତୁ, who has honoured with American President's Volunteer Award 2024? Important question ପିଲାମାନେ ଯେ ଆମେରିକାର ରାଷ୍ଟ୍ରପତିଙ୍କ ସ୍ୱେଚ୍ଛାସେବା ପୁରସ୍କାର 2024ରେ କିଏ ସମ୍ମାନିତ ହୋଇଛନ୍ତି? ସିଏ ହେଉଛନ୍ତି ପିଲାମାନେ ଲୋକେଶ ମୁନି। ସିଏ ଆପଣଙ୍କ ଉତ୍ତର ହେଇଯିବ। ଇଏ ହେଉଛନ୍ତି ଜୈନ ମହାରାଜ ଲୋକେଶ ମୁନି, ଯାହାକୁ ଆପଣଙ୍କର ଫାଷ୍ଟ ଇଣ୍ଡିଆନ ଯିଏକି ମଙ୍କ ହେଇଯିବେ, ଫାଷ୍ଟ ଇଣ୍ଡିଆନ ସାଧୁ ଯାହାକୁ American President's Gold Volunteer Service Award ଭାବରେ ରେକଗ୍ନାଇଜ କରାଯାଇଛି। ନିଶ୍ଚିତ ଭାବରେ ତାଙ୍କର ପବ୍ଲିକ ଗୁଡ୍ ଆଉ ହ୍ୟୁମାନିଟି କଣ୍ଟ୍ରିବ୍ୟୁସନ ପାଇଁ, ପବ୍ଲିକଙ୍କ ପାଇଁ ଗୁଡ୍ ଆଉ ହ୍ୟୁମାନିଟି କଣ୍ଟ୍ରିବ୍ୟୁସନ ପାଇଁ ଏଇ ଆୱାର୍ଡ ତାଙ୍କୁ ଯାହାକୁ ଏଇ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଗଲା। ୟାଙ୍କ ପୂର୍ବରୁ ସିଏ ଯିଏକି ପିଲାମାନେ, କିଏ ପିଲାମାନେ ଆପଣ ଜାଣିଥିବା ଦରକାର, ସିଏ ହେଉଛନ୍ତି ଫାଉଣ୍ଡର ହେଉଛନ୍ତି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ କେଉଁଟା? ଅହିଂସା ବିଶ୍ୱ ଭାରତ ଏବଂ ଦ ୱାର୍ଲଡ ପିସ୍ ସେଣ୍ଟର, ଯୋଉଟାକି ଇଣ୍ଡିଆରେ ରହିଛି। ଅହିଂସା ବିଶ୍ୱ ଭାରତ ଏବଂ ୱାର୍ଲଡ ପିସ୍ ସେଣ୍ଟର ହେଉଛନ୍ତି ଇଏ ଫାଉଣ୍ଡର। ଏଇ ପର୍ସନ ହେଉଛନ୍ତି ଜୈନ ଆଚାର୍ଯ୍ୟ ଲୋକେଶ ମୁନି। ଆଉ ୟାଙ୍କ ପୂର୍ବରୁ ୟାଙ୍କ ସହିତ ଗୋଟେ ରିଲେଟେଡ୍ କ୍ୱେଶ୍ଚନ ଥିଲା, ଆପଣଙ୍କୁ ମୁଁ ପଢେଇଥିଲି ଏଇ ଆପଣଙ୍କର ଜାନୁଆରୀରୁ ଫେବୃଆରୀ ମଧ୍ୟରେ। ସେ ଥିଲେ ପିଲାମାନେ ଆପଣଙ୍କର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କୁ କନଫର୍ଟ କରିଥିଲେ। କନଫର୍ଟ କ'ଣ କରିଥିଲେ ପିଲାମାନେ? ଗ୍ଲୋବାଲ ଜେନ୍ ପିସ୍ ଆମ୍ବାସାଡର ଭାବରେ। ନିଶ୍ଚିତ ଭାବରେ କଥା ମଧ୍ୟ ଆପଣମାନେ ମନେ ରଖିବେ, ଗ୍ଲୋବାଲ ଜିନ୍ ପିସ୍ ଆମ୍ବାସାଡର ଭାବରେ ଜୈନ ମୁନିକୁ ମଧ୍ୟ ଆପଣମାନଙ୍କର ଯୋଉଟାକି କନଫର୍ଟ କରିଥିଲେ ଆମର ବୈଦେଶିକ ମନ୍ତ୍ରୀ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବା କ'ଣ ଅଛି। Which university has top QS World University Ranking 2024? କେଉଁ ବିଶ୍ୱବିଦ୍ୟାଳୟରେ QS ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ 2024ରେ ଟପ୍ରେ ରହିଛି ପିଲାମାନେ? ଇଏ ହେଉଛି ପିଲାମାନେ JNU, Jawaharlal Nehru university, ଯୋଉଟାକି JNU ଆପଣଙ୍କର ଏଥିରେ 20 ଟପ୍ ୟୁନିଭର୍ସିଟିରେ ସେ ଟପ୍ କରିଛି। 20ଟା ୟୁନିଭର୍ସିଟି ମଧ୍ୟରେ ସେ ହାଇଏଷ୍ଟ ର୍ୟାଙ୍କ ରଖିଛି ଆମର କିଏ? JNU, ଇଣ୍ଡିଆର ଜବାହରଲାଲ ନେହେରୁ ୟୁନିଭର୍ସିଟି। ଆଉ QS ଆପଣଙ୍କର ଯୋଉଟା QS ranking, ଆମେ QS world university ranking କଥା କହିଥାଉ। ଏଇ ଯୋଉ ପିଲାମାନେ ୟାର ଫୁଲ ଫର୍ମ ଦେଖନ୍ତୁ, କ୍ୱାକ୍ୱାରେଲି ଯୋଉଟାକି ସାଇମନ୍ସ, କ୍ୱାକ୍ୱାରେଲି ସାଇମନ୍ସ QS, ଯୋଉଟାକି ଆମେ ତାର ଫୁଲ ଫର୍ମ କହିଥାଉ। ଆଉ ୱାର୍ଲଡ ୟୁନିଭର୍ସିଟି ଯୋଉଟାକି ରାଙ୍କିଙ୍ଗ 2024 10 ଏପ୍ରିଲ ୟାକୁ ଜାରି କରାଯାଇଥିଲା, ଯୋଉଥିରେ ଆମ JNU top କରିଛି। ଏହା ସହିତ ଏଥିରେ ଆପଣଙ୍କର 1559, 1559 ଯୋଉଟାକି ଇନଷ୍ଟିଚ୍ୟୁସନକୁ ଇନକ୍ଲୁଡେଡ୍ କରାଯାଇଥିଲା। ଆଉ ନ୍ୟୁଲି ଯୋଉଟାକି 64 ୟୁନିଭର୍ସିଟିକୁ ଏଇ ବର୍ଷ ଇନକ୍ଲୁଡ କରାଯାଇଛି। ଏକଥା ମଧ୍ୟ ଆପଣମାନେ ଜାଣିଥିବା ଦରକାର। ବଢିଯିବା। ଆଜିକାର ଲାଷ୍ଟ ସେସନ ଇଏ ଥିଲା ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ। ସେଥିପାଇଁ ଇନଫୋ ଓଡ଼ିଶାକୁ ଫଲୋ କରିଚାଲନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।